ଦର୍ଶକ ବନ୍ଧୁ, ରାଜ୍ୟ ତଥା ରାଜ୍ୟ ବାହାରେ ଚହଳ ସୃଷ୍ଟି କରିଥିବା ଅର୍ଚ୍ଚନା ନାଗ ସମ୍ପର୍କରେ ଆଜିର ଭିଡ଼ିଓଟି ତିଆରି ହୋଇଛି। ଆଜିର ଟପିକ୍ ଅର୍ଚ୍ଚନା ନାଗ ଏକ ବିରଳ ବ୍ୟକ୍ତିତ୍ୱ। ଅର୍ଚ୍ଚନା, ଆମେ ଏଠାରେ ଅର୍ଚ୍ଚନା ନାଗ କଥା କହୁଛୁ। ଅର୍ଚ୍ଚନା ସୁନ୍ଦରୀ, ଅଳ୍ପ ବୟସୀ, ଭରା ଯୌବନୀ, ଚାତୁରୀ ଯୁବତୀ, କଳା କୌଶଳରେ ପ୍ରବୀଣା, ଚାହାଣୀରେ ତାର ଚୁମ୍ବକୀୟ ଆକର୍ଷଣ। ଘର କଳାହାଣ୍ଡିର ମଫସଲ ଅଞ୍ଚଳ। ଶିକ୍ଷା ସାଧାରଣ, କିନ୍ତୁ ତାଠାରେ ରହିଛି ପ୍ରଚଣ୍ଡ ବ୍ୟକ୍ତିତ୍ୱ। ମୋହିନୀ ମନ୍ତ୍ରରେ ରାଜା, ମନ୍ତ୍ରୀ, ରାଜନେତା, ସିନେମା ପ୍ରଡ୍ୟୁସର ସମସ୍ତଙ୍କୁ ମୁଗ୍ଧ କରି ରଖିଥିଲା। ସେମାନେ ପରସ୍ପର ଖୁସି ଥିଲେ, କାରଣ ପ୍ରତ୍ୟେକ ଲାଭ ଓ ସନ୍ତୋଷ ପାଉଥିଲେ। ପ୍ରତ୍ୟେକ ନାରୀ ଓ ପୁରୁଷଙ୍କର ବଡ଼ ହେବାର ଆକାଂକ୍ଷା ରହିଥାଏ। ଅର୍ଚ୍ଚନା କ୍ଷେତ୍ରରେ ଏହା କିଛି ନୂଆ ନୁହେଁ କି ଆଶ୍ଚର୍ଯ୍ୟ ମଧ୍ୟ ନୁହେଁ। ତାର ସୌନ୍ଦର୍ଯ୍ୟ ଭରା ଯୌବନକୁ ଉପଭୋଗ କରିବା ପାଇଁ ଧନୀ ଶ୍ରେଣୀର ବିଳାସୀ ବ୍ୟକ୍ତିଗଣ ସମ୍ପର୍କ ରଖିଥିଲେ। ଅବଶ୍ୟ ଏଥିପାଇଁ ଉତ୍ତମ ପରିବେଶ ସୃଷ୍ଟି ହୋଇଥିଲା। ଅର୍ଚ୍ଚନା ନାଗ ଜଣେ ସାଧାରଣ ନାରୀ। ପ୍ରତ୍ୟେକ ମଣିଷ ବଡ଼ ହେବାର ନିଶା ରଖିଥାନ୍ତି। ଧନୀ ହେବାର ନିଶା, ଜୀବନକୁ ଉପଭୋଗ କରିବାର ନିଶା, କ୍ଷମତା ଓ ପଦମର୍ଯ୍ୟାଦାରେ ଉବୁଟୁବୁ ହେବାର ନିଶା ଥାଏ। ଏହି ସଂସାରରେ ଯେତେ ଧନିକ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରୁ ଖୁବ୍ କମ୍ ଲୋକ ସତ୍ ଉପାୟରେ ଧନ ଅର୍ଜନ କରି ଧନୀ ହୋଇଛନ୍ତି। ଆଉ ଅନ୍ୟମାନେ ନାନା ଦୁର୍ନୀତି ଅବଲମ୍ବନ କରି, ଯଥା ଚୋରି, ଲାଞ୍ଚ, ମିଛ କହି ଅର୍ଥ ଠୁଳ କରିଛନ୍ତି। କୋଟି କୋଟି ଟଙ୍କା ରଖି ବ୍ୟାଙ୍କ ବାଲାନ୍ସ ବଢ଼ାଇଛନ୍ତି। ପ୍ରତ୍ୟେକ ଦିନ ଖବରକାଗଜ ପୃଷ୍ଠାରେ ଲାଞ୍ଚୁଆ ଅଫିସର, କିରାଣୀ, ମନ୍ତ୍ରୀ, ନେତାମାନଙ୍କର ଆର୍ଥିକ ଦୁର୍ନୀତି ସମ୍ପର୍କରେ ଖବର ପ୍ରକାଶ ପାଉଛି। ଜନସାଧାରଣ ଏହାକୁ ପାଠ କରୁଛନ୍ତି। ଅର୍ଚ୍ଚନା ନାଗ କ୍ଷେତ୍ରରେ ସେ କୁଆଡ଼େ ତାର ପ୍ରେମ ଫାଶରେ ମନ୍ତ୍ରୀ, ରାଜନେତା, ଅଫିସର, ଗ୍ଲାମର ଦୁନିଆର ପ୍ରଡ୍ୟୁସର, ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଫସାଉଥିଲା। ସେଇମାନଙ୍କୁ ଶାରୀରିକ ଓ ମାନସିକ ସୁଖ ଓ ସନ୍ତୋଷ ପ୍ରଦାନ କରୁଥିଲା। ପ୍ରତିବଦଳରେ ପାଉଥିଲା ପ୍ରଚୁର ଧନ ସମ୍ପତ୍ତି। ଉପଭୋକ୍ତାମାନେ ଖୁସି ହୋଇ ବହୁତ ଦାମୀ ଦାମୀ ଉପହାର ଅର୍ପଣ କରୁଥିଲେ, ଯଥା ସୌଖିନ କାର୍, ଶହ ଶହ ଗ୍ରାମ ସୁନା ଅଳଙ୍କାର ଓ ନଗଦ ଅର୍ଥ। ଏଥିରେ ଅର୍ଚ୍ଚନା ତାର ପରିକଳ୍ପିତ ଭବ୍ୟ ଅଟ୍ଟାଳିକା ନିର୍ମାଣ, ସମସ୍ତ ଅତ୍ୟାଧୁନିକ ଭୋଗବିଳାସ ଉପକରଣ ରଖି ଜୀବନକୁ ମନଭରି ଉପଭୋଗ କରୁଥିଲା ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଖୁସିରେ ଭାଗ ନେଉଥିଲା। ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିଥିଲା। ସେହି ପ୍ରତିଷ୍ଠିତ ବ୍ୟକ୍ତିମାନେ ଅର୍ଚ୍ଚନାକୁ ଖୁବ୍ ଶ୍ରଦ୍ଧା ଓ ସମ୍ମାନ କରୁଥିଲେ। ମଧୁମୟ ସ୍ମୃତିକୁ ସାଇତି ରଖିବା ପାଇଁ ସେମାନଙ୍କ ସହିତ ଚିତ୍ର ଉତ୍ତୋଳନ କରୁଥିଲେ। ଅନ୍ତରଙ୍ଗ ମୁହୂର୍ତ୍ତକୁ ଅଧିକ ରସସିକ୍ତ କରିବା ପାଇଁ ଗୋପନୀୟ ଭାବରେ ଚିତ୍ର ଉତ୍ତୋଳନ କରାଯାଉଥିଲା। ଅର୍ଚ୍ଚନା ଟ୍ରାପ୍ର ଶିକାର ହେଉଥିଲେ କଳାଧନ ରଖିଥିବା ଭୋଗବାଦୀ ଧନିକ ଶ୍ରେଣୀର ବ୍ୟକ୍ତିବିଶେଷ। ସେ କୌଣସି ସାଧାରଣ ଶ୍ରେଣୀର ବ୍ୟକ୍ତିଙ୍କୁ ତାର ପ୍ରେମ ଫାଶରେ ଫସାଉନଥିଲା। ମନରେ ପ୍ରଶ୍ନ ଉଠେ, ଅର୍ଚ୍ଚନା ଦେହକୁ ଉପଭୋଗ କରୁଥିବା ନେତା, ମନ୍ତ୍ରୀ, ପ୍ରଡ୍ୟୁସର ଏତେ ପ୍ରଚୁର ପରିମାଣରେ ଅର୍ଥ ଆଣିଲେ କେଉଁଠୁ? ଉପହାର ସ୍ୱରୂପ ଅର୍ଚ୍ଚନାକୁ କୋଟି କୋଟି ଟଙ୍କା ପ୍ରଦାନ କଲେ। ଯେଉଁଠି ସାଧାରଣ ମଣିଷଟିଏ ସାଧାରଣ ଭାବରେ ଚଳିବାର ସାମର୍ଥ୍ୟ ରଖିପାରୁନାହିଁ, ଏପରି ସ୍ଥଳେ ଏମାନଙ୍କ ପାଖରେ ପ୍ରଚୁର ଟଙ୍କା। ଏହା ଦୁର୍ନୀତି ଉପାୟରେ ଅର୍ଜନ ଅର୍ଥ ନୁହେଁ ତ? ସରକାରୀ ରାଜକୋଷରୁ ତୁଷାରପାତ ହୋଇନାହିଁ ତ? ଜନସାଧାରଣଙ୍କ ଅର୍ଥ ହରିଲୁଟ ହୋଇନାହିଁ ତ? ଯାହା ହେଉ, ଅର୍ଥର ବିକେନ୍ଦ୍ରୀକରଣ ହୋଇଛି। ଜଣେ ସାଧାରଣ ଦମ୍ପତିଙ୍କ ପାଖକୁ ଅର୍ଥ ଟ୍ରାନ୍ସଫର ହୋଇଛି। ସାଧାରଣ ବ୍ୟକ୍ତିଟିଏ ଧନୀ ହେବାର ସୁଯୋଗ ପାଇଛି। ଅର୍ଚ୍ଚନା ଓ ତାଙ୍କ ସହଯୋଗୀଙ୍କ ମଧ୍ୟରେ ମଧୁମୟ ରସସିକ୍ତ ଘଟଣା ବ୍ୟତୀତ ହତ୍ୟାକାଣ୍ଡ ଭଳି କୌଣସି ଅଘଟଣ ଘଟିନାହିଁ। ପୂର୍ବରୁ ଯେପରି ପ୍ରେମ ପ୍ରକରଣରେ ଡାକ୍ତରୀ ଛାତ୍ରୀ ନିର୍ଭୟା, ନୟାଗଡ଼ର ପରୀ, କୋରାପୁଟର ଶିକ୍ଷୟିତ୍ରୀ ମମିତା ମେହେର, ନିରଞ୍ଜନ ଓ ଶର୍ମିଷ୍ଠା ପ୍ରେମ ବ୍ୟାପାରରେ ହତ୍ୟା ଓ ଧର୍ଷଣ କରାଯାଇଥିଲା, ଅର୍ଚ୍ଚନାର ଲୀଳାରେ ସେମିତି କିଛି ଘଟଣା ଘଟିନାହିଁ। ଯାହା ହୋଇଛି ପର୍ଯ୍ୟାପ୍ତ ଅର୍ଥ କାରବାର ମାତ୍ର।
ମଣିଷ ଦିନକୁ ଦିନ ଭୋଗବାଦରେ ବେଶୀ ଲିପ୍ତ ରହୁଛି। ପାଶ୍ଚାତ୍ୟ ସଭ୍ୟତା ଓ ଜୀବନଶୈଳୀକୁ ଆଦରି ନେଉଛି। ମଣିଷଠାରୁ ମଣିଷ ପଣିଆ ଲୋପ ପାଇଯାଉଛି। ମନୋବିଜ୍ଞାନ ଦୃଷ୍ଟିକୋଣରୁ ବିଶ୍ଳେଷଣ କଲେ ଖାଲି ଯେ ଯୁବକ ଯୁବତୀଙ୍କର ସେକ୍ସ ପ୍ରବୃତ୍ତି ଥାଏ ତା ନୁହେଁ, ସବୁ ବୟସର ନାରୀ ପୁରୁଷଙ୍କର ଅଳ୍ପ ବହୁତ ସେକ୍ସ ପ୍ରତି ଦୁର୍ବଳତା ରହିଛି। ବିଳାସୀ ଓ ଧନିକ ଶ୍ରେଣୀର ମଣିଷ ସହଜରେ ଏହି ମଧୁ ମଧୁ ଟ୍ରାପରେ ପଡ଼ି ଯାଆନ୍ତି। ଏ କ୍ଷେତ୍ରରେ ସଂଯମ ଓ ଶୃଙ୍ଖଳା ହାର ମାନିଯାଏ। ଅର୍ଚ୍ଚନା ନାଗଙ୍କ ନାଗଫାସ ବନ୍ଧନରେ କୌଣସି ସାଧାରଣ ବ୍ୟକ୍ତି ପଡ଼ିନଥିଲେ। ପ୍ରତିଷ୍ଠିତ, ବିଳାସୀ, କ୍ଷମତାଶାଳୀ, କଳାଧନ ରଖିଥିବା ବ୍ୟକ୍ତି ଫସିଥିଲେ। ପରମ ଶାସ୍ତ୍ର ଭାଗବତର ଏକ ସୁନ୍ଦର କଥାବସ୍ତୁ ମନେପଡ଼େ। ଏକାଦଶ ସ୍କନ୍ଧରେ ପିଙ୍ଗଳା ବେଶ୍ୟା ନାମରେ ଏକ ଉପାଖ୍ୟାନ ରହିଛି। ଏହା ସମସ୍ତ ଭାଗବତ ପ୍ରେମୀ ଜାଣନ୍ତି। ପିଙ୍ଗଳା ଜଣେ ସୁସଜ୍ଜିତ ରୂପବତୀ ନାରୀ। ତାର ଅଙ୍ଗସଙ୍ଗ ଲାଭ କରିବା ପାଇଁ ଅନେକ ଧନୀ ପୁରୁଷ ବ୍ୟାକୁଳ ହେଉଥିଲେ। ସେ ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିଲା ଓ ପ୍ରଚୁର ଧନ ସମ୍ପତ୍ତି ପାଉଥିଲା। ଆଲୋକ ଶିଖାର ଉଜ୍ଜ୍ୱଳ ଆଲୋକ ପ୍ରତି ଆକର୍ଷିତ ହୋଇ ପତଙ୍ଗମାନେ ପଡ଼ି ଛଟପଟ ହୋଇ କ୍ଷତାକ୍ତ ହେଲେ ଏଥିରେ ଆଲୋକର ଦୋଷ କ'ଣ? ଉଜ୍ଜ୍ୱଳ ଆଲୋକ ତ କାହାକୁ ନିମନ୍ତ୍ରଣ କରୁନଥିଲା। ପତଙ୍ଗମାନେ ସ୍ୱତଃ ଉଜ୍ଜ୍ୱଳ ଆଲୋକ ପ୍ରତି ଆକୃଷ୍ଟ ହୋଇ କ୍ଷତାକ୍ତ ହେଉଥିଲେ। ଆଜିକାଲି କୋର୍ଟ କଚେରୀ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଯୁବକ ଯୁବତୀଙ୍କ ସହମତି ସମ୍ପର୍କକୁ ଲିଭ୍ ଇନ୍ ରିଲେସନସିପ୍ ଆଇନରେ ପରିଣତ କରିଛନ୍ତି। ଏହି ଲିଭ୍ ଇନ୍ ରିଲେସନସିପ୍ ସେ ପର୍ଯ୍ୟନ୍ତ ସୁଖଦାୟକ ଯେ ପର୍ଯ୍ୟନ୍ତ ଯୁବତୀଟି ସନ୍ତାନ ସମ୍ଭବା ନ ହୋଇଛି। ଯଦି ଯୁବତୀଟି ଗର୍ଭବତୀ ହୋଇଯାଏ, ତେବେ ଲିଭ୍ ଇନ୍ ରିଲେସନସିପ୍ରେ ଜୁଆର ପରିବର୍ତ୍ତେ ଭଟ୍ଟା ଆସିଯାଏ। ଯୁବକ ଯୁବତୀ ଭାବନ୍ତି, ଆମେ ଜୀବନକୁ ଉପଭୋଗ କରିବୁ, କିନ୍ତୁ କିଛି ଦାୟିତ୍ୱ ନେବୁ ନାହିଁ। ହାଇକୋର୍ଟ ରାୟ ଦେଇଛି, ବେଶ୍ୟାବୃତ୍ତି ଅପରାଧ ନୁହେଁ, ଏହା ଏକ ବୃତ୍ତି, ପ୍ରଫେସନ୍। ଏଭଳି ପରିବର୍ତ୍ତନଶୀଳ ନମନୀୟ ବିଚାରଧାରା ଯୁବକ ଯୁବତୀଙ୍କୁ ବେଶୀ ମାତ୍ରାରେ ଉଲ୍ଲସିତ କରୁଛି। ଏସବୁ ପାଶ୍ଚାତ୍ୟ ଚିନ୍ତାଧାରା, ବସ୍ତୁ ଓ ଉପଭୋଗବାଦୀ ଚିନ୍ତାଧାରା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇତିହାସର ଅନ୍ୟ ଏକ ଘଟଣାକୁ ମନେ ପକାଇ ଦେଉଛୁ। ତାହା ଯୌବନ, ସୌନ୍ଦର୍ଯ୍ୟ ଓ ଉପଭୋଗବାଦର ଘଟଣା। ସେଦିନ କ'ଣ ଦୋଷ ଥିଲା ଆମ୍ରପଲ୍ଲୀର? ଅତ୍ୟନ୍ତ ସୁନ୍ଦରୀ, କବିମାନଙ୍କର ବର୍ଣ୍ଣିତ କାଳ୍ପନିକ ସୌନ୍ଦର୍ଯ୍ୟଠାରୁ ବଳି ଅପରୂପ ସୌନ୍ଦର୍ଯ୍ୟ, ଚକିତ କଲା ପରି ଆକର୍ଷଣୀୟ ଯୌବନ। ତାର ଅନିଚ୍ଛା ସତ୍ତ୍ୱେ ସମାଜ ତାକୁ ସଜାଇଦେଲା ବୈଶାଳୀର ନଗରବଧୂ। ତାର ଅପରୂପ ଲାବଣ୍ୟରେ ମୁଗ୍ଧ ହୋଇ ଏଭଳି ଯୁବତୀ ନିର୍ଦ୍ଦିଷ୍ଟ ଜଣକ ପାଇଁ ସମର୍ପିତ ନୁହେଁ, ତେଣୁ ଆମ୍ରପଲ୍ଲୀକୁ ଜଣଭୋଗ୍ୟା ପରିବର୍ତ୍ତେ ଗଣଭୋଗ୍ୟା କରିଦେଲେ। ସମାଜର ନାଗରିକମାନଙ୍କର କି ବିଚିତ୍ର ଯୁକ୍ତି, କି ବିଚିତ୍ର ମୀମାଂସା! ଅବଶ୍ୟ ପରେ ସେହି ଆମ୍ରପଲ୍ଲୀ ଭଗବାନ ବୁଦ୍ଧଙ୍କ ଦୃଷ୍ଟିରେ ଜଣେ ପବିତ୍ର ନାରୀ ରୂପେ ସ୍ୱୀକୃତି ପାଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ନିଷ୍କଳଙ୍କ ଜୀବନ ଅତିବାହିତ କରିଥିଲେ। ଟିଭି ସ୍କ୍ରିନ୍ କିମ୍ବା ଚଳଚ୍ଚିତ୍ରର ବଡ଼ ପରଦାରେ ନାରୀର ଯୌବନ, ଅର୍ଦ୍ଧନଗ୍ନ ଶରୀର, ଉନ୍ନତ ବକ୍ଷୋଜ, ରୋମାଣ୍ଟିକ୍ ଉପନ୍ୟାସ ଭାଷାରେ ବର୍ଣ୍ଣିତ ବଳିଷ୍ଠ ଜଘନ ଇତ୍ୟାଦି ଅଙ୍ଗସୌଷ୍ଠବ ପ୍ରଦର୍ଶନକୁ କେତେଜଣ ଦର୍ଶକ ବିରୋଧ କରନ୍ତି? ବରଂ ସମସ୍ତେ ମନଭରି ଏହି ଦୃଶ୍ୟକୁ ଉପଭୋଗ କରନ୍ତି। ଚଳଚ୍ଚିତ୍ରର ଅଧାଲଙ୍ଗଳା ଦୃଶ୍ୟ କ'ଣ ନାୟିକା ନିଜ ଇଚ୍ଛାରେ କରୁଛି ନା କାହା ନିର୍ଦ୍ଦେଶରେ କରୁଛି? ପ୍ରଡ୍ୟୁସର, ଡାଇରେକ୍ଟର କ'ଣ ଏହି ଦୃଶ୍ୟ ଦେଖିପାରୁନାହାନ୍ତି ନା ଦେଖି ନ ଦେଖିଲା ପରି ଅଣଦେଖା କରୁଛନ୍ତି? କ'ଣ ପାଇଁ ଏହି ଅରୁଚିକର ଦୃଶ୍ୟ ପ୍ରତି ଆଖି ବୁଜି ଦିଅନ୍ତି? ବୋଧହୁଏ ଏସବୁ ଜାଣିଶୁଣି କରାଯାଉଛି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ। ତାଙ୍କର ବ୍ୟବସାୟ ଆଗକୁ ବଢ଼ିବ, ଟିଆରପି ବଢ଼ିବ, ପ୍ରଚୁର ବିଜ୍ଞାପନ ଆସିବ, ଅର୍ଥ ରୋଜଗାର ହେବ। ଏହା କ'ଣ ଉନ୍ନତ ଚିନ୍ତାଧାରା? ଏହା ପ୍ରାଚ୍ୟ ନା ପାଶ୍ଚାତ୍ୟ ଚିନ୍ତାଧାରା? ପାଶ୍ଚାତ୍ୟର ନଗ୍ନଦେହ ଉପଭୋଗବାଦ ଆମ ଭାରତକୁ ଗ୍ରାସ କରିଗଲାଣି। ଅର୍ଚ୍ଚନା କ୍ଷେତ୍ରରେ କିଛି ଆରୋପ ଲଗାଯାଇଛି। ଅର୍ଚ୍ଚନା ନାଗ ବ୍ଲାକମେଲିଂ କରୁଥିଲା, ଅନିଚ୍ଛା ସତ୍ତ୍ୱେ ଅନ୍ୟ ତରୁଣୀଙ୍କୁ ଉପଭୋଗ ପାଇଁ ନିୟୋଜିତ କରୁଥିଲା, ହନି ଟ୍ରାପ୍ କରି ଯୁବତୀମାନଙ୍କୁ ଦେହ ବ୍ୟବସାୟରେ ଲଗାଇ ଅର୍ଥ ରୋଜଗାର କରୁଥିଲା।
କୋର୍ଟ କଚେରୀରେ ଏହି ମାମଲା ଚାଲିଛି। ବିଚାରପତିମାନେ ବିଚାର କରିବେ, ପ୍ରମାଣିତ ହେଲେ ଦଣ୍ଡବିଧାନ କରିପାରନ୍ତି। କିନ୍ତୁ ସେ ନିଜ ଆଡ଼ୁ ସଫେଇ ଦେଇଛି, ସେ ନିରୀହ ଓ ନିର୍ଦ୍ଦୋଷ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ସମଚିନ୍ତାଧାରା ବ୍ୟକ୍ତିଙ୍କ ପାଖ ନିକଟକୁ ଏହାକୁ ସେୟାର କରିବେ ଓ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।